ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, କାରଣ ଏଇ ଲଙ୍ଗ ହେୟାର ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଲେ। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତ ବହୁତ ସାରା କ୍ୱେଶ୍ଚିନ୍ ଆପଣମାନେ ମୋତେ ପଚାରିଛନ୍ତି, ତା ଭିତରୁ ମୁଁ କିଛି ଆନ୍ସର ଦେଇଛି, ତା ଭିତରୁ କିଛି ଆନ୍ସର ଦେଇପାରିନି। ତ ମୁଁ ଭାବିଲି ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଟା ହେଲା ସେଇ ଅଏଲ୍, ଏଇଟାକୁ ଆମେ ୟୁଜ୍ କରିବା। ତ ମୁଁ ସବୁବେଳେ କ'ଣ କରେ, ମୁଣ୍ଡ କୁଣ୍ଡାଏ ଯେତେବେଳେ ଉପରୁ କୁଣ୍ଡେଇନି, ତଳୁ କୁଣ୍ଡାଏ, କାରଣ ଜଟ ହେଇକି ଚୁଟି ଅଧିକ ଝଡ଼ିବାର ସମ୍ଭାବନା ଥାଏ। ତ ସାଙ୍ଗମାନେ, ଆପଣମାନେ ପଚାରିଥିଲେ ଯେ 24 ଘଣ୍ଟା ଭିତରେ ଚୁଟି କ'ଣ ପାଇଁ ଧୋଇବାକୁ ପଡ଼ିବ? କାରଣ ଯଦି 2-3 ଦିନ ରଖୁଛନ୍ତି ତ ରୁପି ହେବାର ସମ୍ଭାବନା ଥାଏ, ଆଉ ରୁପି ହେଲେ ଚୁଟି ଅଧିକ ଝଡ଼ିଯାଏ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଅଁଳା ସ୍କିପ୍ କରିପାରିବା କି, ଆଉ ଆକୁ ଲଗେଇକି ଆମକୁ ଚୁଟି ଧୋଇବାକୁ ପଡ଼ିବ କି, ଏମିତି ବହୁତ ସାରା କ୍ୱେଶ୍ଚିନ୍। ତ ସପ୍ତାହରେ ମୁଁ ଥରେ ମୁଣ୍ଡ ଧୋଇ, ଆପଣମାନେ ଯଦି ଚାହୁଁଛନ୍ତି ସପ୍ତାହରେ ଦୁଇଥର ଲଗେଇକି ବି ମୁଣ୍ଡ ଧୋଇପାରିବ। ମୋ ପାଖରେ ସମୟ ନଥାଏ ବୋଲି ମୁଁ ସପ୍ତାହରେ ଥରେ ମୁଣ୍ଡ ଦିଏ। 24 ଘଣ୍ଟାରୁ ଅଧିକ ବି ରଖିପାରିବେ, پر 2 ଦିନରୁ ଅଧିକ ରଖିବାଟା ଭଲ ନୁହଁ, ଯୋଉଟାକି ମୁଁ ପର୍ସନାଲ ଏକ୍ସପେରିମେଣ୍ଟରୁ ଦେଖିଛି। ବାକି ସବୁ ଆପଣଙ୍କ ଉପରେ। ତ ଅଁଳା ଆଉ ଆଲୋଭେରା କେବେ ବି ସ୍କିପ୍ କରିବେ ନାହିଁ। ତ ମୁଁ ଲଗେଇ ସାରିକି ଏଇଟାକୁ ରଖି ଧୋଇଦେଲି, ବାସ୍ ସେତିକି।